ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ମୁଁ ସ୍ୱାଗତ କରୁଛି। ମୁଁ ଜୟନ୍ତ। ଆଜି ଆମେ ଚତୁର୍ଥ ଶ୍ରେଣୀରେ ଥିବା ପଲ୍ଲବୀ ଇଂଲିଶ ବହିର Unit 1, Fun with Friends। Fun ମାନେ ମଜା ବା କୌତୁକ, ୱିଥ୍ ଫ୍ରେଣ୍ଡସ୍ ସାଙ୍ଗମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ମଜା ବା କୌତୁକ, ଚାପ୍ଟର 1 ଦେଖିବା। ତେବେ ପିଲାମାନେ, ଏ ବିଷୟଟିକୁ ପଢ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ, ଫଳରେ ନୂଆ ଅପଡ଼େଟ୍ ସବୁ ସହଜରେ ମିଳିପାରିବ ପ୍ରଶ୍ନ ଉତ୍ତର ସହିତ। ତେବେ ଚାପ୍ଟର 1ରେ କ'ଣ ବିଷୟ ଅଛି? ମାଇ ବାଇସାଇକେଲ, ଇଏ ଗୋଟେ କବିତା ଅଛି, ତାକୁ ଆମେ ଏବେ ପଢ଼ିବା। ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ, Let us sing and enjoy। ଆସ ଆମେ ଗାଇବା ଏବଂ ଉପଭୋଗ କରିବା। ପିଲାମାନେ, ଏଇଠି ଗୋଟେ ବସ୍, ଏଇ ବସ୍ର ଏସବୁ ଚକା, ଏ ଚକ ବିଷୟରେ ଆମେ ଏବେ କଥା ହେବା। The wheels on the bus go round, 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 all through the town. ତେବେ ଏହାର ଗୋଟିଏ ଗୋଟେ ଶବ୍ଦ ଆମେ ଦେଖିନେବା। ହ୍ୱିଲ୍ସ ମାନେ ଚକ ଗୁଡ଼ାକ, ଅନ୍ the bus ବସ୍ର, ଗୋ ରାଉଣ୍ଡ ରାଉଣ୍ଡ ମାନେ ଗୋଲ ଗୋଲ ଘୁରେ, all through the town, town ମାନେ ସହର, ଥ୍ରୋ ମାନେ ମଧ୍ୟ ଦେଇ, ଅର୍ଥାତ୍ ସହର ମଧ୍ୟ ଦେଇ। କିନ୍ତୁ ଏକୁ ଆମେ କହିବା ଅଲ୍ ଥ୍ରୋ ଦ ଟାଉନ୍ ମାନେ ସହର ସାରା ବା ସାରା ସହରରେ। ତେଣୁ ଏହାର ବାକ୍ୟର ଅର୍ଥ ହେଉଛି, the wheels on the bus, ବସ୍ର ଚକ ଗୁଡ଼ାକ, go round, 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 ଅର୍ଥାତ ଗୋଲ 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 ଘୁରେ, ଗୋଲ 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 ଘୁରେ। ଏଇ ଗୋର ଅର୍ଥ ଏଠି ଘୁରେ ହେଲା। ଅଲ୍ ଥ୍ରୋ ଦ ଟାଉନ୍ ଅର୍ଥାତ ସହର ସାରା। ତେଣୁ ଏ ଯେଉଁ ବସ୍ର ଚକାଟି ସହର ସାରା ଗୋଲ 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 ହେଇକି ଘୁରୁଥାଏ, ଏଇ କଥା ଲେଖାଯାଇଛି। ପିଲାମାନେ, କିପରି ଘୁରୁଥାଏ? ଗୋଲ ଗୋଲ ଘୁରୁଥାଏ। The wipers on the bus go swish, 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 swish all through the town. Wipers ଅର୍ଥ କାଚ ପୋଛା ଯନ୍ତ୍ର, ଅନ୍ the bus ବସ୍ର, ଗୋ ସୁଇସ୍ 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 ଅର୍ଥ ସୁ ସୁ ଶବ୍ଦ କରେ, ଅଲ୍ ଥ୍ରୋ ଦ ଟାଉନ୍ ଅର୍ଥ ସହର ସାରା ବା ସାରା ସହରରେ। ଏହାର ପୁରା ଅର୍ଥ ଆମେ ଏପରି ଦେଖିନେବା। The wipers on the bus, ବସ୍ର କାଚ ପୋଛା ଯନ୍ତ୍ର, go swish, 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 ସୁ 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 ଶବ୍ଦ କରେ, ସୁ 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 ଶବ୍ଦ କରେ, ଅଲ୍ ଥ୍ରୋ ଦ ଟାଉନ୍, ସାରା ସହରରେ ବା ସହର ସାରା। ତେବେ ଯେତେବେଳେ ବର୍ଷା ଦିନ ହେଇଥିବ, ସେତେବେଳେ ୱାଇପର କ'ଣ କରିବ? ପୁଛୁଥିବ ଯେ ପୁଛୁଥିବ କାଚକୁ, ସେଥିପାଇଁ ସୁ ସୁ ଶବ୍ଦ କରି ପୁଛୁଥାଏ। The wheels on the bus go round, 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 ବସର ଚକା ଗୁଡ଼ିକ ଗୋ ରାଉଣ୍ଡ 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 ଅର୍ଥ ଗୋଲ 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 ଘୁରେ। How do the bicycle wheels go? ସାଇକେଲର ଚକ ଗୁଡ଼ାକ କିପରି ଘୁରେ? ଏଠି ଗୋ ମାନେ ଘୁରେ, କିପରି, ହାଉ ମାନେ କିପରି। ତେଣୁ ବାଇସାଇକେଲର ଚକ ଗୁଡ଼ିକ କିପରି ଘୁରେ? Let us read the poem My Bicycle and enjoy. ଆସ, ଲେଟ୍ ଅସ୍ ରିଡ୍, ଆସ ଆମେ ପଢ଼ିବା, ଦ ପଏମ୍ କବିତାଟିକୁ, ମାଇ ବାଇସାଇକେଲ ମୋର ସାଇକେଲ, ମୋର ସାଇକେଲ କବିତାଟିକୁ ପଢ଼ିବା, ଆଣ୍ଡ ଏନ୍ଜୟ ଏବଂ ଉପଭୋଗ କରିବା। ଚାଲ ପିଲାମାନେ, କବିତାଟିକୁ ଆଉ ପଢ଼ିକିରି ଆମେ ଟିକେ ମଜା ନେବା। ହ୍ୱାଇଲ୍ ରିଡ଼ିଂ, ପଢ଼ିବା ସମୟରେ, ଦ ଟେକ୍ସଟ, ପାଠ୍ୟ ବିଷୟଟିକୁ ପଢ଼ିବା ସମୟରେ। ଏବେ ଦେଖିବା। I have a red bicycle. I pedal and I ride. Trin, trin, trin goes the bell, makes my friends move aside. ତେବେ ଏକ ଏକ ବାକ୍ୟ ଦେଖିନେବା ଶବ୍ଦକୁ ସହିତ। I have ମୋର ଅଛି, ଏ ଗୋଟିଏ, ରେଡ୍ ମାନେ ଲାଲ ରଙ୍ଗ, ବାଇସାଇକେଲ ହେଲା ସାଇକେଲ, ମୋର ଗୋଟେ ଲାଲ ରଙ୍ଗର ସାଇକେଲ ଅଛି। I pedal, ମୁଁ ପେଡାଲ ମାରେ, ଆଣ୍ଡ I ride, ride ମାନେ ଚଢ଼ିବା, ତେଣୁ I ride ମୁଁ ଚଢ଼େ। Trin, trin goes the bell. Trin trin ମାନେ ଘଣ୍ଟିର ଶବ୍ଦ, ଯେଉଁ ଟ୍ରିଙ୍ଗ ଟ୍ରିଙ୍ଗ ହୁଏ ନା, tring, tring, tring goes the bell ଅର୍ଥ ଘଣ୍ଟି ବାଜିଥାଏ। ବେଲ୍ ମାନେ ଘଣ୍ଟି, ଏଠି ଗୋଜ୍ ହେଲା ବାଜିଥାଏ। ମେକ୍ସ ମାଇ ଫ୍ରେଣ୍ଡସ୍, ମୋର ସାଙ୍ଗମାନଙ୍କୁ, ମେକ୍ସ ମୁଭ୍, ତାଙ୍କୁ ଗତିଶୀଳ କରାଇଦିଏ ବା ଘୁଞ୍ଚାଇ ଦିଏ। ମେକ୍ସ ମୁଭ୍ ମାନେ ଘୁଞ୍ଚାଇ ଦିଏ। ଏସାଇଡ୍ ଆଉ ଗୋଟେ ପାଖକୁ ବା ଗୋଟେ ପାଖକୁ। ତେଣୁ ପୁରା ଅର୍ଥ ଏଇଭଳି। I have a red bicycle. ମୋର ନାଲି ରଙ୍ଗର ସାଇକେଲଟି ଅଛି। I pedal and I ride. ମୁଁ ପେଡାଲ ମାରେ ଏବଂ ମୁଁ ଏହାକୁ ଚଲାଏ। ଟ୍ରିଙ୍ଗ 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 ଘଣ୍ଟି ବାଜିଥାଏ। Makes my friends move aside. ମୋର ସାଙ୍ଗମାନଙ୍କୁ ଗୋଟେ ପାଖକୁ ଘୁଞ୍ଚାଇ ଦିଏ। ଦେଖ ପିଲାମାନେ, ଏଇ ପିଲାଟି ତାର ସାଇକେଲ ନେଇକି ଯାଉଛି। ଦେଖ, ଏଇ ତାର ଟାୟାର ଏଇଟା, ଆଉ ଏଇ ଯେଉଁ ଗୋଡ଼ ରଖିଛି ପେଡାଲ, ଆଉ ଯେଉଁ ବସିଛି ଏଟାକୁ ସିଟ୍ କୁହନ୍ତି, ଆଉ ଏଇ ଯେଉଁ ମୁଣ୍ଡରେ ଏଇଟା ଲଗେଇଛି ଏଇଟା ହେଲା helmet. The seat is blue in colour. The tyres and pedals are black. Sometimes fast, sometimes slow, but my bicycle is always on track. ଦେଖିଦେବା, ଦ ସିଟ୍। ସିଟ୍ ହେଉଛି କେଉଁଟା? ମୁଁ କହିଥିଲି ଯେଉଁଠି ସାଇକେଲର ବସିବା ଜାଗା। ଏଇ ଯେଉଁ ବସିଛି କଳା ରଙ୍ଗର, ଇଏ ହେଉଛି ସାଇକେଲ ଚାଳକ ବସିବା ସ୍ଥାନ, ତାକୁ ସିଟ୍ କହିବା। Is blue, ନୀଳ ରଙ୍ଗ ଅଟେ। ଇନ୍ କଲର୍, ରଙ୍ଗରେ ନୀଳ ଅଟେ। ୟା ମାନେ ଅର୍ଥାତ ସାଇକେଲର ସିଟ୍ଟି ନୀଳ ରଙ୍ଗର ଅଟେ। The tyres and pedals are black. Tyre ଗୁଡ଼ାକ ଏବଂ ପେଡାଲ ଗୁଡ଼ାକ, ପେଡାଲ ଯେଉଁଠି ଗୋଡ଼ ରଖି ମାରନ୍ତି, କଳା ଅଟଏ। ତେଣୁ ଟାୟାର ଗୁଡ଼ାକ ଏବଂ ପେଡାଲ ଗୁଡ଼ାକ କଳା ଅଟନ୍ତି। ସମଟାଇମ୍ସ କେବେ କେବେ, ଫାଷ୍ଟ, ଫାଷ୍ଟ ମାନେ ଦ୍ରୁତ ଗତି, ସମଟାଇମ୍ସ ସ୍ଲୋ କେବେ କେବେ ଧୀର ଗତି। ବଟ୍ କିନ୍ତୁ, ମାଇ ବାଇସାଇକେଲ ମୋର cycle, is always on track. On track ମାନେ ରାସ୍ତା, ରାସ୍ତାରେ। ଅନ୍ ଟ୍ରାକ୍, ଅଲୱେଜ୍ ମାନେ ସବୁବେଳେ। ତେବେ ଏ ବାକ୍ୟଟିକୁ ଆଉ ଥରେ ଓଡ଼ିଆରେ ଆମେ ବୁଝି ନେବା। The seat is blue in colour. ସିଟ୍ଟି ନୀଳ ରଙ୍ଗରେ ଅଟେ। The tyres and pedals are black. Tyre ଏବଂ ପେଡାଲ ଗୁଡ଼ିକ କଳା ଅଟେ। ସମଟାଇମ୍ସ ଫାଷ୍ଟ କେବେ କେବେ ଦ୍ରୁତ ଗତିରେ, ସମଟାଇମ୍ସ ସ୍ଲୋ କେବେ କେବେ ଧୀର ଗତିରେ। ବଟ୍ my bicycle କିନ୍ତୁ ମୋର cycle, is always on track ସବୁବେଳେ ରାସ୍ତାରେ ହିଁ ଥାଏ। To keep my bicycle moving, all I need is some air. I put on my little helmet and go happily everywhere. ଦେଖ ପିଲାମାନେ, ଟୁ କିପ୍ ମୁଭିଂ, ଏଇ ଯେଉଁ ତିନିଟି ଶବ୍ଦର ଅର୍ଥ ହେଲା ଚାଲୁ ରଖିବାକୁ। ଏଇ ମୁଭିଂ ହେଲା ଗତିଶୀଳ ରଖିବା, ଗତିଶୀଳ। ଟୁ କିପ୍ ମାନେ ରଖିବାକୁ, ଅର୍ଥାତ ଗତିଶୀଳ ରଖିବାକୁ। ମାଇ ବାଇସାଇକେଲ ମୋ ସାଇକେଲକୁ, ମୋ ସାଇକେଲକୁ ଗତିଶୀଳ ରଖିବାକୁ, ଅଲ୍ I need ଯାହା ସବୁ ମୁଁ ଆବଶ୍ୟକ କରେ, is SUM air କିଛି ପବନ ଅଟେ। ଆଇ ମୁଁ, ପୁଟ୍ ଅନ୍ ପିନ୍ଧେ, ମାଇ ମୋର, ଲିଟିଲ୍ ଛୋଟ, ହେଲମେଟ୍ ହେଲା ଶିରସ୍ତ୍ରାଣ, ଯେଉଁଟାକି ମୁଣ୍ଡରେ ପିନ୍ଧିଛି ପିଲାଟି ଶିରସ୍ତ୍ରାଣ। ମୁଣ୍ଡରେ ଯେଉଁ ହେଲମେଟ୍ ପିନ୍ଧନ୍ତି ପିଲାମାନେ ନିଶ୍ଚୟ ଜାଣିଥିବ ଗାଡ଼ି ଚଲେଇଲା ବେଳେ, ତାକୁ ଶିରସ୍ତ୍ରାଣ କୁହାଯାଏ। ଶିର ମାନେ ମୁଣ୍ଡ, ସ୍ତ୍ରାଣ ଯିଏ ରକ୍ଷା କରେ। ତେଣୁ I put on my little helmet, ମୁଁ ମୋର ଛୋଟ ଶିରସ୍ତ୍ରାଣଟିକୁ ପିନ୍ଧି ପକାଏ, and go happily everywhere. Everywhere ମାନେ ସବୁ ସ୍ଥାନକୁ, ଗୋ ଯାଏ, ହାପିଲି ଖୁସିରେ, ଏବଂ ମୁଁ ସବୁ ସ୍ଥାନକୁ ଖୁସିରେ ଯାଏ। ତେବେ ବାକ୍ୟଟି ଆମେ ପୁରା ଦେଖିନେବା। To keep my bicycle moving, ମୋର ସାଇକେଲକୁ ଗତିଶୀଳ ରଖିବାକୁ, all I need is some air, ମୁଁ କେବଳ କିଛି ପବନ ଦରକାର କରେ। I put on my little helmet, ମୁଁ ମୋର ଛୋଟ ଶିରସ୍ତ୍ରାଣଟିକୁ ପିନ୍ଧି ପକାଏ, put on, and go happily everywhere, ଏବଂ ସବୁ ସ୍ଥାନକୁ ମୁଁ ଖୁସିରେ ଚାଲିଯାଏ। ତେବେ ପିଲାମାନେ, କେମିତି ଲାଗିଲା କବିତାଟି? ଆଉ କିଛି ନୂଆ ଶବ୍ଦ ଅଛି, ତାକୁ ଆମେ ଦେଖିନେବା। ନ୍ୟୁ ୱାର୍ଡ଼ସ୍। ପେଡାଲ କାହାକୁ କୁହନ୍ତି? ଏଇ ଯେଉଁ ଚିତ୍ରକୁ ଦେଖୁଛ, the part of a bicycle that you put your foot on to make it move. The part of a bicycle, ଗୋଟେ ବାଇସାଇକେଲ ବା ସାଇକେଲର ଗୋଟେ ଅଂଶ, that you put your foot on, ଯାହା ଉପରେ ତୁମର ପାଦ ହିଁ ରଖ, to make it move. To make move ମାନେ ଗତିଶୀଳ କରାଇବାକୁ। ଏହାକୁ ଗତିଶୀଳ କରିବା ପାଇଁ ତୁମେ ଯାହା ଉପରେ ପାଦ ରଖ, ବାଇସାଇକେଲ ଗୋଟେ ଅଂଶ, ସେଇଟା ହେଉଛି ପ୍ୟାଡାଲ। ଏସାଇଡ୍ ପାର୍ଶ୍ୱରେ, ଟୁ ୱାନ୍ ସାଇଡ୍ ଗୋଟେ ପାଖକୁ। Sometimes, not all the times, ସବୁ ସମୟ ନୁହେଁ, ମାନେ କେବେ କେବେ। ଟ୍ରାକ୍, ଟ୍ରାକ୍ ମାନେ ରାସ୍ତା। ପାଥ୍, ପାଥ୍ ମାନେ ବି ରାସ୍ତା, ଅର୍ ରୁଟ୍ ମାନେ ବି ରାସ୍ତା। କ'ଣ ଉଚ୍ଚାରଣ କଲି? Path or route on which a bicycle runs. ରାସ୍ତା, ଇଏ ବି ସେଇ ରାସ୍ତା ଯାହା ଉପରେ ବାଇସାଇକେଲ ଗଡ଼ି ଚାଲିଥାଏ। ପୁଟ୍ ଅନ୍ ମାନେ ୱେୟାର ମାନେ ପିନ୍ଧିବା, ୟାର ଅର୍ଥ ହେଲା ପିନ୍ଧିବା। ଏଭ୍ରିୱେୟାର ମାନେ ସବୁଆଡ଼େ, ଇନ୍ ଅଲ୍ ପ୍ଲେସେସ୍। ତେଣୁ ପିଲାମାନେ, ଏସବୁ କହିଦେଲି, ତାକୁ ସବୁ ଲେଖିନେବ ଖାତାରେ। ଶବ୍ଦର ଅର୍ଥ ମୁଁ କହିଦେଇଛି ପାଟିରେ।
ବାକି ତୁମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ମୁଁ ପ୍ରଶ୍ନ ଉତ୍ତର ବି ଲୋଡ଼୍ କରିଦେବି।